ପାଇଲା ଓପିଏସସି ପରୀକ୍ଷା ଫଳ। ଟପ୍ପର ହେଲେ ଅନୁଗୁଳର ପ୍ରିୟାଂଶୁ ପାଲ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓପିଏସସି ଓସିଏସ୍ ଅର୍ଥାତ୍ ସିଭିଲ ସର୍ଭିସେସ୍, ଓଡ଼ିଶା ସିଭିଲ ସର୍ଭିସେସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଟପ୍ପର ହୋଇଛନ୍ତି ଅନୁଗୁଳର ପ୍ରିୟାଂଶୁ ପାଲ। ଟପ୍ 10ଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଥିବା ବେଳେ ତୃତୀୟରେ ରହିଛନ୍ତି ଶୋଭନ ପଟ୍ଟନାୟକ। ତେବେ ଯାହା ଚାଞ୍ଚଲ୍ୟର ବିଷୟ ଯେ ମୋଟ ୩୯୮ ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଟପ୍ 10 ଭିତରେ ମାତ୍ର ଜଣେ ଝିଅ ଅଛନ୍ତି ଏବଂ ଆଉ ୯ ଜଣ ଯାକ ସମସ୍ତେ ପୁଅ ବୋଲି ଜଣାପଡୁଛି। ଟପ୍ପର ହୋଇଛନ୍ତି ଅନୁଗୁଳର ପ୍ରିୟାଂଶୁ ପାଲ। ଗତ ଏପ୍ରିଲରେ ଓପିଏସସି ସିଏସ୍ସିର ମେନ୍ସ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ମାସ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ମଧ୍ୟ ହୋଇଥିଲା। ତେବେ ଆଜି ଏ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ୩୯୮ ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସାମ୍ନାକୁ ଆସୁଛି ଯେ ଟପ୍ପର ହୋଇଛନ୍ତି ଅନୁଗୁଳର ପ୍ରିୟାଂଶୁ ପାଲ। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଥିବା ବେଳେ ତୃତୀୟରେ ଅଛନ୍ତି ଶୋଭନ ପଟ୍ଟନାୟକ। ମୋଟ ୩୯୮ ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଟପ୍ 10ରେ ମାତ୍ର ଜଣେ ମହିଳା ପ୍ରାର୍ଥୀ ରହିଛନ୍ତି। ଅପରପକ୍ଷେ ସମସ୍ତ କୃତକାର୍ଯ୍ୟ ବା କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପ୍ରଶାସନିକ ସେବା ଏକ ଗର୍ବର ବିଷୟ। ରାଜ୍ୟର ବିକାଶ ଧାରାରେ ପ୍ରଶାସନିକ ଅଧିକାରୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ମନୋନୀତ ଛାତ୍ରମାନେ ବା ପରୀକ୍ଷାର୍ଥୀମାନେ ଆଗାମୀ ଦିନରେ ଅଫିସର ସାଜିବା ପରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ କାର୍ଯ୍ୟ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।